ଦେଖିପାରୁଥିବେ, ଏବେ ମୁଁ ଲଙ୍କା ଆମ୍ବକୁ ଧରିଛି। ଆଉ ଏଇଟା ହେଉଛି ଲଙ୍କା ଆମ୍ବ। ମୋତେ ଜଣେ ଦେଇଥିଲେ, ଖୁଡ଼ି ହେବେ, 3ଟା ଲଙ୍କା ଆମ୍ବ ଦେଇଛନ୍ତି। ଆଉ ମୁଁ ତାକୁ ଆପଣମାନଙ୍କୁ ଦେଖାଉଛି ଲଙ୍କା ଆମ୍ବ। ତାକୁ ଏବେ ମୁଁ ଛୁରୀରେ କାଟିବି, କାଟିକି ତାକୁ ଲୁଣ ଲଙ୍କା ପକାଇବି। ଆଉ କିଛି ଅଧଘଣ୍ଟା କି ଘଣ୍ଟେ ଗଲା ପରେ ତାକୁ ଖାଇବି, ବହୁତ ଟେଷ୍ଟ ଲାଗିବ। ଯେଉଁ ଲଙ୍କା ଆମ୍ବଟା ପାଣି ଜିନିଷ, ବଟ୍ ତଣ୍ଟି ଟିକେ ଗତ ଗତ ହୁଏ, ସେଇଥିପାଇଁ ମୁଁ ତାକୁ ଲୁଣ ଲଙ୍କା ପକାଇକି ଗୋଳେଇ ନେବି ଆଉ ଘଣ୍ଟେ ପାଖାପାଖି ରଖିବି, ତାପରେ ଖାଇବି। ତାହେଲେ ଆଉ ଏତେ ତଣ୍ଟି ଗତ ଗତ ଲାଗିବନି, ବହୁତ ଟେଷ୍ଟ ଲାଗିବ ଖାଇବା। ଲୁଣଟା ଭିଜି ଯାଇଥିବ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏବେ ମୁଁ ଲୁଣ ପକାଇଲି। ଲୁଣ ପକାଇଲା ପରେ ଲଙ୍କାଗୁଣ୍ଡ ପକାଇବି। ଜିରା ଲଙ୍କା, ଜିରା ଆଉ ଶୁଖିଲା ଲଙ୍କା ଚୁରା ହେଇଥିବ, ଲଙ୍କାଗୁଣ୍ଡ ପକାଇବି, ଭଲ ବାସ୍ନା ହେବ। ପକାଇକି ତାକୁ ଗୋଳେଇକି କେତେ ସମୟ ରଖିବି। ରଖିଲା ପରେ ଆଉ ଆପଣମାନଙ୍କୁ ଦେଖେଇବି ମୁଁ ଖାଇବାର। ଜଷ୍ଟ ଫେଣ୍ଟି ନେଉଛି ଆଉ ତାପରେ ମୁଁ ଖାଇବି, ଆପଣମାନେ ଦେଖିବେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଆଉ ଏବେ ଟାଇମ୍ ହେଇଗଲାଣି ଆସିକି 8:30। ଆପଣମାନେ ମର୍ଣ୍ଣିଂ ଟାଇମ୍ରେ କ'ଣ କରୁଛନ୍ତି? ଆଜି ଯେହେତୁ ସୋମବାର, ଭାଇ ମନ୍ଦିର ଯାଇକି ପଳେଇ ଆସିଲେଣି ଅଲରେଡ଼ି। ମୁଁ ସିନ୍ଦୁର ଚନ୍ଦନ ଲଗେଇକି ଖାଇସାରିଲେଣି, ଭୋଗ ଚାହା କରିକି ବାପା ବୋଉଙ୍କୁ ଦେଇସାରିଲେଣି ଆଉ ସେମାନେ ବି ଖାଇସାରିଲେଣି। କ'ଣ ଜଳଖିଆ ଖାଇବା? ଆଜି ଜଣେ ମୋତେ ଲଙ୍କା ଆମ୍ବ 3ଟା ଦେଇଥିଲେ ଆଉ ମୁଁ ସେ ଲଙ୍କା ଆମ୍ବକୁ ଫାଷ୍ଟ ନୂଆ ହେବି ଏଇ ବର୍ଷର। ଲଙ୍କା ଆମ୍ବ ଜଷ୍ଟ ଜମାରୁ ଏ ବର୍ଷ ଖାଇନି, ଚାଖି ନେବି। ମୁଁ ତାକୁ ଲୁଣ ଲଙ୍କା ଦେଇକି କାଟିକି ଲୁଣ ଲଙ୍କା ଦେଇକି ଗୋଳେଇ ଦେଇଛି ଆଉ ଟେଷ୍ଟ ଭଲ ଲାଗୁଛି। ଆଉ 10-15 ମିନିଟ୍ ରହିଗଲେ ଆହୁରି ଟେଷ୍ଟ ଲାଗିବ, ଲୁଣଟା ଭିଜିଯିବ। ଆଉ ମୁଁ ତ ଏପଟେ କୁଣିଆ ପଳେଇ ଆସିଥିଲେ ଯେ ଘରକୁ, ଏପଟେ ବ୍ୟସ୍ତରେ ରହିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଛାଡ଼ି ପାରୁନାହିଁ। ଆଉ ଚେଷ୍ଟା କରୁଛି ଛାଡ଼ିବା ପାଇଁ, ଯଥା ଯେତେବେଳେ ବି କାମ ଟିକେ ରହିଯାଇପାରୁ ମୁଁ ଛାଡ଼ି ପାରୁନାହିଁ। ଆଉ ଟ୍ରାଏ କରିବି ଛାଡ଼ିବା ପାଇଁ। ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ରଖିଛି। ଆମ ଗାଁର ଯାତ୍ରାର ସବୁକିଛି ଭିଡ଼ିଓ, ପ୍ରୋସେସନ୍ କେମିତି ହେଉଛି, ଝାମୁ କେମିତି ଚାଲୁଛନ୍ତି, କଣ୍ଟା କିପରି ଗଡ଼ୁଛନ୍ତି, ସବୁ କିଛି ମୁଁ ଆପଣଙ୍କ ପାଇଁ ଛାଡ଼ି ନେବି। ଆଉ କ'ଣ କହିବି, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ କାଲି ନାନୀର ଝିଅର ବାର୍ଥଡ଼େ ଥିଲା, ଯାହାକି ମୁଁ ଯାଇପାରିଲିନି। ଆଉ ଏପଟେ କାମ ବ୍ୟସ୍ତରେ ଯାଇପାରିଲିନି। ତା'ର କିଛି ଭିଡ଼ିଓ ମୋ ପାଖକୁ ନାନୀ ସେ ସେଣ୍ଡ କରିଛି ଅଳ୍ପ ଗୋଟେ ମିନିଟ୍ ଭିତରେ, ଆଉ ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟା ଆପଣମାନଙ୍କ ପାଖକୁ ବି ସେଣ୍ଡ କରିନେବି। ଚାଲନ୍ତୁ, ଏବେ ମୁଁ କ'ଣ ଖାଇବି? ଚିନି ପାଣି, ଚିନି, ଲୁଣ ଆଉ ପାଣି ଟିକେ ଗୋଳେଇ ନେବି, ମୁଢ଼ି ବତୁରେଇକି ଖାଇଦେବି। ଆଉ ମନେ ରଖନ୍ତୁ, ଯିଏ ବା ମୁଢ଼ି ବତୁରେଇକି ଖାଉଛନ୍ତି, ଆଉ ମୁଢ଼ି ମାନେ ଖାଇସାରିବା ପରେ ତା'ର ଯେଉଁ ପାଣି ତଳେ ଥାଏ ସେଇଟା କେବେ ବି ଫୋପାଡ଼ିବେନି, କାରଣ ସେଇଟା ଦେହ ପାଇଁ ବହୁତ ଭଲ। ଆଉ ଚେଷ୍ଟା କରିବେ ଆପଣ ପାଇଁ ଆପଣମାନେ ମୁଢ଼ି ବତୁରେଇକି ଖାଇକି ତା ପାଣି ପିଇବା ପାଇଁ, କାରଣ ସେଇଟା ଷ୍ଟୋନ୍ ଶୀଘ୍ର ହିଁ କାଟେ।
ହଉ, ଏବେ ଆମ କାମ ଦାମ କରିବା, ପଛରେ ଆପଣମାନଙ୍କ ସହିତ କଥା ହେବା।